ଆବାସରେ ମହାଦୁର୍ନୀତି। ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନହଡ଼ା ଗ୍ରାମର ଖୁଲିଆ ସାହିରେ ଇନ୍ଦିରା ଆବାସରେ ମହାଦୁର୍ନୀତି ହୋଇଛି। ଗ୍ରାମର ଜନସାଧାରଣ କହିବା କଥା ଯେ ସିରିଆଲ ଲିଷ୍ଟରେ ଥାଇ ମଧ୍ୟ ସେମାନେ ଇନ୍ଦିରାବାସ ଘର ପାଉନାହାନ୍ତି। ଯେଉଁମାନେ ଖର୍ଚ୍ଚ ଦେଉଛନ୍ତି ସେମାନଙ୍କୁ ଘର ମିଳୁଛି। ସରପଞ୍ଚଙ୍କୁ କହିଲେ ମଧ୍ୟ ସରପଞ୍ଚ କର୍ଣ୍ଣଗୋଚର କରୁନାହାନ୍ତି। ତାଙ୍କ 10 ନମ୍ବର ୱାର୍ଡର ୱାର୍ଡ ମେମ୍ବରଙ୍କ କହିବା କଥା, ସରପଞ୍ଚ ଦିନେ ହେଲେ ବି ତାଙ୍କ 10 ନମ୍ବର ୱାର୍ଡକୁ ବୁଲିବାକୁ ବା ଦୁଃଖ ସୁଖ ବୁଝିବାକୁ ମଧ୍ୟ ଯାଉନାହାନ୍ତି। ସେହି ୱାର୍ଡର ଜଣେ ବ୍ୟକ୍ତିଙ୍କର ଇନ୍ଦିରାବାସ ନ ପାଇ ମଧ୍ୟ ପଞ୍ଚାୟତରେ ସେ ଘର ପାଇଛନ୍ତି ବୋଲି କାଗଜରେ ଲେଖାଅଛି। ଜନସାଧାରଣ କହୁଛନ୍ତି, ସେ ଯେଉଁ ଘରେ ରହୁଛନ୍ତି ସେ ଘରକୁ ଘର କହିହେବନି। ଯଦି ସରକାର ଦେଉଥିବା ସାହାଯ୍ୟ ସହଯୋଗରେ ସରକାରଙ୍କ କର୍ମଚାରୀମାନେ ଦୁର୍ନୀତି କରିବେ, ତାହେଲେ ଲୋକେ କହିବେ କାହାକୁ?
ଆମେ ଆସିଛେ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଣ୍ଡିରିର ଏକ ୱାର୍ଡ଼କୁ, ଯେଉଁ ୱାର୍ଡ଼ କି 10 ନମ୍ବର ୱାର୍ଡ଼। 10 ନମ୍ବର ୱାର୍ଡ଼ରେ ଏଇ ଇନ୍ଦିରା ଆବାସରେ ମହାଦୁର୍ନୀତି ହୋଇଅଛି। ଏଣୁ ଏଇ ୱାର୍ଡ଼ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କୁ ପଚାରି ବୁଝିବା ଯେ ସେ ବାବଦରେ କିଛି ମତାମତ ଦେବେ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦାଶରଥୀ ନାୟକ।
ଆପଣ
ଦଣ୍ଡିରି ପଞ୍ଚାୟତର 10 ନମ୍ବର ୱାର୍ଡ଼ର ମେମ୍ବର।
ଆପଣ କେଉଁ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛନ୍ତି?
ଦଣ୍ଡିରି ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ ମେମ୍ବର।
ଆପଣଙ୍କର ଏଇ ଯେଉଁ ଦୁର୍ନୀତି ଇନ୍ଦିରା ଆବାସରେ ହେଇଛି, ସେ ବାବଦରେ ଟିକେ ବିବରଣୀ ଦିଅନ୍ତୁ।
ବିବରଣୀ ହେଉଛି, ସିରିଏଲରେ ଥାଇକିରି ଲୋକ ଘର ପାଇପାରୁନାହାନ୍ତି। ଇନ୍ଦିରା ଆବାସ ଘର ଏପର୍ଯ୍ୟନ୍ତ ବି ହେଇପାରୁନି। ଅନ୍ୟ ଆଡ଼େ ବରଂ ହେଇଗଲାଣି, ଏବେ ଆମ ପଞ୍ଚାୟତ ମୋ ୱାର୍ଡ଼ରେ କୌଣସି କାମ ହେଇପାରୁନି। ସରପଞ୍ଚ ବା ସେକ୍ରେଟାରୀ ସେମାନେ ଆସୁନାହାନ୍ତି କି ତାଙ୍କର କିଛି ଫଟୋ ଉଠେଇବା କିମ୍ବା କୌଣସି ଡକୁମେଣ୍ଟ ନେବା ପାଇଁ ବି ଆସିନାହାନ୍ତି।
ଆଉ ଆପଣଙ୍କର ସିରିଆଲ ଲିଷ୍ଟ ଥାଇ ମଧ୍ୟ ପାଉଛି ନା ସିରିଆଲ ଲିଷ୍ଟ କ'ଣ କଟା ହେଉଛି କି, ତା ବାବଦରେ ବିବରଣୀ ଦିଅନ୍ତୁ।
ସିରିଏଲରେ ଥାଇକିରି ଘର ବି ଦେଉନାହାନ୍ତି। ସିରିଏଲରେ ଘର ଅଛି, କିନ୍ତୁ ଘର ଏପର୍ଯ୍ୟନ୍ତ ଆସୁନାହିଁ। ସେକ୍ରେଟାରୀ ବି ଆସୁନାହାନ୍ତି।
ଏଣୁ ଏ ବାବଦରେ ପଞ୍ଚାୟତ ସେକ୍ରେଟାରୀକି ଦେଖା କରିଥିଲେ ଆପଣ?
ହଁ, ସେକ୍ରେଟାରୀ ଦେଖା କରିଥିଲେ। ସୁଦ୍ଧା କହିଲେ ସୁଦ୍ଧା ସେ ଏଠିକି ଆସିକିରି ଫଟୋ ଉଠେଇକି ନେଉନାହାନ୍ତି ବା କୌଣସି କାହାର କଥା ଶୁଣୁନାହାନ୍ତି।
ଏଣୁ ଆପଣ ବର୍ତ୍ତମାନ ସେଇ ବାବଦରେ ପ୍ରଶାସନକୁ ଜଣେଇଥିଲେ କି?
ହଁ, ଜଣା ହେଇଥିଲା।
ଧନ୍ୟବାଦ। ଆମେ ସେଇ 10 ନମ୍ବର ୱାର୍ଡ଼ର ଆଉ ଜଣେ ମହିଳା, ତାଙ୍କୁ ପଚାରି ବୁଝିବା ଏଇ ଇନ୍ଦିରା ଆବାସ ବାବଦରେ ସେ ମତାମତ ଦେବେ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସବିତା ନାୟକ। ଦଣ୍ଡିରି ପଞ୍ଚାୟତରେ ଆମ ଘର, ଗ୍ରାମ ହେଉଛି ଖୁଲୁଆ। କିନ୍ତୁ ଆମର ଗରିବ ଲୋକ ଏଇ ଗାଁରେ ବହୁତ ଅଛନ୍ତି, ଚାଳ ଘର ମଧ୍ୟ ଅଛି, କେହି ଘର ଖଣ୍ଡେ ପାଇନାହାନ୍ତି। ସିରିଏଲରେ ଘର ଥିଲେ ମଧ୍ୟ ସରପଞ୍ଚ କହୁଛି ମୁଁ କ'ଣ କରିବି, ସେକ୍ରେଟାରୀ କହୁଛି ତମର ଘର ଅଛି, ତମକୁ କାହିଁ ଘର ଦିଆଯିବ। ଆଉ ବିଡ଼ିଓଙ୍କୁ ଯାଇକିନି କହିଲେ ବିଡ଼ିଓ କହୁଛନ୍ତି ମୋ ହାତରେ କ'ଣ ଅଛି, ମୁଁ ଯାଇକିରି ଦେବି ଘର, କିଛି ଘର ଦେଇ ହେବନି। ଆଉ ବର୍ତ୍ତମାନ ଲକଡାଉନ୍ ଚାଲିଛି, ଲୋକ ତ ଖାଇବାକୁ ପାଉନାହାନ୍ତି, ତମେ ଘର ବର୍ତ୍ତମାନ ଖୋଜୁଛ, ଘର କେଉଁଠୁ ଆସିବ? ଘର ନାହିଁ, ତମେ ଖାଇବାକୁ ଆଗ ଜୀବନ ରଖ, ଘର ନାହିଁ। ଆଉ ଯେତେ ଯାହା ସହଯୋଗ କଲେ କି ହିନ୍ଦୋଳ ଯାଇ ସରପଞ୍ଚ ପାଖକୁ ଯାଇ ଯାହାକୁ ଯାହା ବି କହିଲେ କେହି ଶୁଣୁନାହାନ୍ତି। ଆମ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ପାଣି ପାଇଁ ବି ବହୁତ ଆମେ କଷ୍ଟରେ ଚଳୁଛୁ। ଯେଉଁ ଜଙ୍ଗଲ ପାଣି, ଝରଣା ପାଣି ପିଇକିନି ବହୁତ ମ୍ୟାଲେରିଆ, ମାନେ ବିଭିନ୍ନ ପ୍ରକାର ରୋଗ ବି ହେଉଛି, ହେଲେ କେହି ଆମ କଥା ଶୁଣୁନାହାନ୍ତି। ସରପଞ୍ଚ ବର୍ତ୍ତମାନ ବହୁତ, ସରପଞ୍ଚକୁ ଯେତେ ଗୁହାରି କଲେ ବି ସେ କିଛି ବି ଶୁଣୁନି, କିଛି କହୁନି। କହୁଛି କ'ଣ ମୁଁ କ'ଣ କରିବି, ମୋ ହାତରେ କ'ଣ, ମୁଁ କିଛି କହିପାରିବିନି, ତମ କଥା ତମେ ବୁଝ, ଏଇଭଳିଆ ସବୁ ଏମିତି ବିଭିନ୍ନ କଥା କହୁଛି।
ଧନ୍ୟବାଦ। ସେଇ 10 ନମ୍ବର ୱାର୍ଡ଼ର ଆଉ ଜଣେ ପୁରୁଷ, ସେ ଭାଇଙ୍କୁ ପଚାରି ବୁଝିବା। ସେ ବର୍ତ୍ତମାନ କହିବେ ଏଇ ଇନ୍ଦିରା ଆବାସ ବାବଦରେ ବିବରଣୀ ଦେବେ। ବର୍ତ୍ତମାନ ଆପଣ ଏଇ ଇନ୍ଦିରା ଆବାସ ବାବଦରେ ବିବରଣୀ ଦିଅନ୍ତୁ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶରତ ନାୟକ, ଦଣ୍ଡିରି ପଞ୍ଚାୟତର 10 ନମ୍ବର ୱାର୍ଡ଼ର ଶରତ ନାୟକ, ଖୋଲୁଆ ଗ୍ରାମର ହରିଜନ ସାହିର। ଆଜ୍ଞା ଶୁଣନ୍ତୁ, ବାବୁଲି ଆମର ଦଣ୍ଡିରି ପଞ୍ଚାୟତର ସରପଞ୍ଚ, ସେ କୌଣସି ଅଭିଯୋଗ ଆମର ଶୁଣୁନାହାନ୍ତି। ଯେକୌଣସି କଥା କହିଲେ ଆମେ ଇଲେକ୍ସନରେ ତୁମମାନଙ୍କୁ ପଇସା ଦେଇଛୁ ଆଉ ଭୋଟ ତୁମମାନଙ୍କଠୁ ପାଇଛୁ, ଆଉ ତୁମର ଅଭିଯୋଗ କ'ଣ ଶୁଣିବୁ? ତୁମେ ତ ଭୋଟ ଆମଠୁ ପଇସା ନେଇଯାଇଛ, ଆଉ ତୁମକୁ ଆମେ କ'ଣ ତୁମ କଥା ଶୁଣିବୁ? ଆଉ କିଛି ହେବନି ତୁମ କାମ, ଆମେ କିଛି ଶୁଣିପାରିବୁନି। ତୁମ ହରିଜନ ସାହିର ଖୋଲୁଆ ଗ୍ରାମ, ଦଣ୍ଡିରି ପଞ୍ଚାୟତ ଖୋଲୁଆ ଗ୍ରାମ ହରିଜନ ସାହିର କୌଣସି କଥା ସେ ଶୁଣିବାକୁ ନାରାଜ ହେଉଛି। ଆମର ମୋ ବାପା ଅମଳରେ 83 ମସିହା, 2000 ମସିହାରେ ତାଙ୍କ ନାଁରେ ଘର ଆସିଥିଲା। ଆମ ବାପାର ଚାରି ପୁଅ, ଏପର୍ଯ୍ୟନ୍ତ ଆମର କାହାରି ଘର ଗୋଟେ ବି କୌଣସି ବିଷୟରେ ଯେତେ ଅବଜେକ୍ସନ୍ କଲେ କୌଣସି କଥା ଶୁଣୁନାହାନ୍ତି।
ତେଣୁ ଇନ୍ଦିରା ଆବାସ ଆପଣଙ୍କର ସିରିଏଲ ଥିଲା?
ହଁ, ଅଛି ଆଜ୍ଞା ସିରିଏଲ।
ତା ବାବଦରେ ସେକ୍ରେଟାରୀ, ସରପଞ୍ଚ କ'ଣ କହୁଛନ୍ତି?
ଜମା ଶୁଣୁନାହାନ୍ତି ତ, ଆସୁଛନ୍ତି ହଁ ହବ ଏତିକି କହୁଛନ୍ତି।
ଏ ବାବଦରେ ଆପଣ ଆଉ କାହାକୁ ଜଣେଇଦେଲେ?
ଆଉ ଜଣେଇନି ଆଜ୍ଞା ମୁଁ କାହାକୁ।
ସରପଞ୍ଚ, ସେକ୍ରେଟାରୀକି ଆପଣ ଜଣେଇଦେଲେ?
ହଁ, ସରପଞ୍ଚ ସେକ୍ରେଟାରୀ ଜାଣିଛନ୍ତି, ଆଉ କାହାକୁ ଜଣେଇନି।
ଧନ୍ୟବାଦ। ସେଇ 10 ନମ୍ବର ୱାର୍ଡ଼ର ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା, ସେଇ ଯେଉଁ ଇନ୍ଦିରା ଆବାସ ବାବଦରେ ବିବରଣୀ ଦେବେ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ଶଙ୍କର ସାହୁ, ଏ 10 ନମ୍ବରର ଆମର ଦଣ୍ଡିରି ପଞ୍ଚାୟତ ଘର। ମୋର ଇନ୍ଦିରାବାସ ଘର ଆଇଥିଲା, ମିସ୍ତ୍ରୀ ଆସିଛି, ଫଟୋ ଉଠେଇକି ନେଇକିରି। ମୁଇଁ ଏବେ ଯାଇଥିଲି ବ୍ଲକକୁ, ମୋତେ BDO କହିଲେ କରୋନା ଭାଇରସରେ ବଞ୍ଚ ଆଗ, ଘର କ'ଣ ଦରକାର।
ଆଚ୍ଛା, ଆପଣଙ୍କର ଘର ବାବଦରେ ସେ କିଛି କହିଲେ କି ନାହିଁ?
ମୋତେ ଘର ବାବଦରେ କିଛି କହିଲେ ନାହିଁ, କହିଲେ କରୋନା ଭାଇରସରେ ଆଗ ବଞ୍ଚ।
ଆଚ୍ଛା, ସରପଞ୍ଚ କ'ଣ କହିଲେ?
ସରପଞ୍ଚକୁ ପଚାରିଥିଲି, ସେକ୍ରେଟାରୀକି ପଚାରିଥିଲି, ସବୁ ଆମ ୱାର୍ଡ଼ ମେମ୍ବରକୁ ପଚାରିଛି, କହିଲେ ଘର ଏଇନା କ'ଣ କିଛି ନାହିଁ, ଏଇଟା ସେ ନାହିଁ।
ଧନ୍ୟବାଦ।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।